ପୋଲିସ ଆଗରେ ସବୁ ସତ ଓଗାଳି ଦେଲେ ଅର୍ପିତା ଚୌଧୁରୀ। କହିଲେ, ହ୍ୟୁମାନଙ୍କ ସହିତ କ'ଣ ପାଇଁ ଥିଲେ ସମ୍ପର୍କରେ। ପୋଲିସର ଗୋଟେ ମାଡ଼ରେ ସବୁ ସତ କହି ପକେଇଲେ କାନ୍ଦି କାନ୍ଦି ଅର୍ପିତା ଚୌଧୁରୀ। ହଁ, ଅର୍ପିତା ଚୌଧୁରୀ କାଲି ରାତି ସାରା ଜେଲରେ ଥିଲେ। ଆଉ ଜେଲରେ ଥିବାବେଳେ ପୋଲିସ ତାଙ୍କୁ ପଚାରିଥିଲା ଅନେକ ପ୍ରଶ୍ନ। ଆଉ ସେଇ ପ୍ରଶ୍ନରେ ଘାଇଲା ହୋଇଯାଇଥିଲେ ଅର୍ପିତା ଚୌଧୁରୀ। ଆଉ କହୁ କହୁ କହିଦେଇଥିଲେ, ହ୍ୟୁମାନଙ୍କ ଠାରୁ ଟଙ୍କା ଆଣିବା ପାଇଁ ମ୍ୟାନେଜର ଦିନେଶ ତାଙ୍କୁ ପ୍ରବର୍ତ୍ତାଉଥିଲେ। ଏପରିକି ମ୍ୟାନେଜର କହୁଥିଲେ ଯେ ପଇସା ହ୍ୟୁମାନ ଠାରୁ ଆଣିକି ଅଧା ଟଙ୍କା ତମେ ନେବ ଆଉ ଅଧା ଟଙ୍କା ମୋତେ ଦେଇଦେବ, ଆଉ ସେଥିରୁ ସବୁ କିଛି ପଇସା ଆଉ ସମ୍ପତ୍ତି ହଡ଼ପ କରିସାରିଲା ପରେ ତମେ ଓଡ଼ିଶା ଛାଡ଼ି ପଳେଇବ। ହଁ, ହ୍ୟୁମାନଙ୍କ ମୃତ୍ୟୁ ପଛରେ କେବଳ ଯେ ମୋ ହାତ ଅଛି ସେୟା ନୁହେଁ। ହ୍ୟୁମାନଙ୍କୁ ମୁଁ ମାରିନାହିଁ, ହ୍ୟୁମାନଙ୍କୁ ମ୍ୟାନେଜର ଦିନେଶ ମାରିଛନ୍ତି। ଯେତେବେଳେ ହ୍ୟୁମାନ ଅସୁସ୍ଥ ଥିଲେ, ମ୍ୟାନେଜର ଦିନେଶକୁ ମୁଁ ବହୁତ ଥର କହିଛି ଯେ ତାଙ୍କୁ ହସ୍ପିଟାଲ ନେଇଯାଅ, ତାଙ୍କୁ ଚିକିତ୍ସା କର। ହେଲେ ମ୍ୟାନେଜର ଦିନେଶ କହିଥିଲେ, ଏ ଲୋକ ବଞ୍ଚିଲେ ଆମେ ଆଉ ରୋଜଗାର କରିପାରିବାନି, ଏ ଲୋକ ଜାଣିଦେବ ଆମେ ତା ଆକାଉଣ୍ଟରୁ ପୁଳା ପୁଳା ଟଙ୍କା ନେଉଛୁ। ଆଉ ଏସବୁ କଥା ହ୍ୟୁମାନ ଶୁଣୁଥିଲେ, କିନ୍ତୁ କିଛି କରିପାରୁନଥିଲେ। ସେପଟେ ହ୍ୟୁମାନ ମଧ୍ୟ ବେଡ଼୍ରେ ପଡ଼ି ଛଟପଟ ହେଉଥିଲେ ଆଉ ନିଜକୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଥିଲେ। ହେଲେ ବଞ୍ଚି ପାରିଲେନି ହ୍ୟୁମାନ ସାଗର। କିନ୍ତୁ ତାଙ୍କ ଆଖି ସାମ୍ନାରେ ଅର୍ପିତା ଲଗାଉଥିଲେ ଦୁଇ ଦୁଇ ପୁରୁଷଙ୍କ ସହିତ ରାସଲୀଳା। ସେପଟେ ମ୍ୟାନେଜର ଦିନେଶଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ ଯୋଡ଼ି ହୋଇଥିବା ବେଳେ ସୋମେଶଙ୍କ ପ୍ରେମରେ ପଡ଼ିଥିଲେ ଅର୍ପିତା। ହଁ, ମ୍ୟାନେଜର ଦିନେଶ କହୁଥିଲେ ଯେ ଅର୍ପିତା, ମୁଁ ତମକୁ ବାହା ହେବି, ତମକୁ ମୋ ପାଖରେ ରଖିବି। ହ୍ୟୁମାନ ବିବାହିତ, ତାଙ୍କର ଗୋଟେ ଛୁଆ ଅଛି, ହ୍ୟୁମାନଙ୍କ ଦେହ ମଧ୍ୟ ଖରାପ ହୋଇଗଲାଣି। ତେଣୁ ହ୍ୟୁମାନଙ୍କ ପ୍ରତି ଆଉ ମନ ରଖ ନାହିଁ, ହ୍ୟୁମାନଙ୍କୁ ହ୍ୟୁମାନଙ୍କ ରାସ୍ତାରେ ହିଁ ଯିବାକୁ ଦିଅ। ଆଉ କିଛି ଦିନ ପରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଯିବ, ତମେ କ'ଣ ହ୍ୟୁମାନଙ୍କୁ ବାହା ହେଇକି ରହିପାରିବ? ହଁ, ହ୍ୟୁମାନଙ୍କର ଏଭଳି ଅବସ୍ଥାରେ ତମେ ହ୍ୟୁମାନଙ୍କୁ ବାହା ହେଇକି କ'ଣ କରିବ? ହ୍ୟୁମାନଙ୍କୁ ଏବେ ଛାଡ଼ିଦିଅ, ତମକୁ ମୁଁ ଭଲ ପାଉଛି, ତମକୁ ମୁଁ ବାହା ହେବି। ହଁ, କିନ୍ତୁ ସେପଟେ ସୋମେଶ ଦେଖେଇଥିଲେ ଅର୍ପିତାଙ୍କୁ ଟଙ୍କାର ସ୍ୱପ୍ନ, ବଡ଼ ଘର, ବଡ଼ ଗାଡ଼ିର ସ୍ୱପ୍ନ। ଆଉ ସେ ସବୁ କିଛିକୁ ଆଖି ଆଗରେ ରଖି ମ୍ୟାନେଜର ଦିନେଶକୁ ବି ଧୋକା ଦେଇଥିଲେ ଅର୍ପିତା। କିଛି ଦିନ ଧରି ଦିନେଶଙ୍କ ସହିତ ସମ୍ପର୍କରେ ରହିଲେ ଅର୍ପିତା। ଆଉ ଯେତେବେଳେ ଅର୍ପିତା ମଧ୍ୟ ଦିନେଶଙ୍କ ଠାରୁ ଟଙ୍କା ନେଇଗଲେ, ସେତେବେଳେ ସେ ସୋମେଶଙ୍କ ପାଖକୁ ପଳାଇଲେ। ଆଉ ଏହାରି ଭିତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୁଏ। ଆଉ ଦିନେଶ ସବୁ ସତ କଥା କୁହନ୍ତି ଅର୍ପିତାଙ୍କ ବିଷୟରେ, ଅର୍ପିତା ହ୍ୟୁମାନଙ୍କ ଠାରୁ କେମିତି ଟଙ୍କା ଲୁଟିଥିଲେ, କେମିତି ତାଙ୍କ ସହିତ ସମ୍ପର୍କରେ ଥିଲେ ଆଉ କେମିତି ତାଙ୍କ ଠାରୁ ବି ଟଙ୍କା ନେଇଥିଲେ। ଆଉ ହ୍ୟୁମାନ ସବୁ କିଛି ଆଖି ସାମ୍ନାରେ ଦେଖୁଥିଲେ, କିନ୍ତୁ ଚୁପ୍ ହୋଇ ରହିଥିଲେ, କାରଣ ସେ ଅସୁସ୍ଥ ହୋଇଯାଇଥିଲେ, କିଛି କହିପାରୁନଥିଲେ। ଏସବୁ କିଛି କଥା ଗୋଟି ଗୋଟି କରି ଅର୍ପିତା ଚୌଧୁରୀ ପୋଲିସ ଆଗରେ କାନ୍ଦି କାନ୍ଦି ସବୁ କିଛି ଗପିଛନ୍ତି। ହଁ ଦର୍ଶକ ବନ୍ଧୁ, ପୋଲିସ ଥାନାରେ 24 ଘଣ୍ଟା ଧରି ଅର୍ପିତା ଚୌଧୁରୀ ରହିଥିଲେ। ଆଉ ଏ ସମୟରେ ସବୁ ସତ କଥା ଗପିଛନ୍ତି, ସିଏ କେମିତି ଆଉ କାହା କାହା ସମ୍ପର୍କରେ ଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।